ବାଲିଗୁଡ଼ା ଗାନ୍ଧୀ ଛକଠାରେ 10 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ରାଜରାସ୍ତାରେ ଆନ୍ଦୋଳନ। ଓଡ଼ିଶା ଡ୍ରାଇଭର ମହାସଂଘର ଡାକରାରେ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଡ୍ରାଇଭର ଭାଇମାନଙ୍କ ଏହି ଦାବିଗୁଡ଼ିକ ହେଲା, ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, ବୟସ 55 ବର୍ଷ ପରେ ଡ୍ରାଇଭରମାନଙ୍କୁ ମାସିକ 5000 ଟଙ୍କାର ପେନ୍ସନ୍ ଦିଆଯାଉ, ପ୍ରତି 100 କିଲୋମିଟର ବ୍ୟବଧାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ସହ ବିଶ୍ରାମଗାର ଓ ଶୌଚାଳୟ ନିର୍ମାଣ କରାଯାଉ, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କୁ 20 ଲକ୍ଷ ଟଙ୍କାର ବୀମା ରାଶି ଏବଂ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କାର ବୀମା ରାଶି ସହ ଦୁର୍ଘଟଣାଜନିତ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦିଆଯାଉ, ଡ୍ରାଇଭରମାନଙ୍କ ନିର୍ବାଚିତ ମୂଲ୍ୟାଙ୍କନ ଗାଡ଼ି ଚଳାଇବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଉ, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ, ଡ୍ରାଇଭରଙ୍କ ପିଲାମାନଙ୍କର ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ, କାଗଜପତ୍ର ଯାଞ୍ଚ ଡ୍ରାଇଭରମାନଙ୍କୁ ହଇରାଣ ନ କରିବା, ଲାଇସେନ୍ସ ପାଇଁ ସରକାର ଧାର୍ଯ୍ୟ କରିଥିବା 15,000 ଟଙ୍କା ବଦଳରେ ମୂଲ୍ୟ ପରିବର୍ତ୍ତନ କରି କମ୍ ଟଙ୍କା କରିବା ଭଳି 10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି ସଭାପତି ଦୁଶାସନ ଦିଗାଲ। ଧର୍ମଘଟ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ଥିବା ବେଳେ ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି।
12 ଘଣ୍ଟିଆ ଷ୍ଟ୍ରାଇକ୍ ବିଷୟରେ।
ଦେଖନ୍ତୁ, ଡ୍ରାଇଭର ଭାଇମାନଙ୍କ ଯୋଗୁଁ ବୋଲି ଆଜି ଦେଶ ବି ଚାଲିଛି ଆଉ ଜନସାଧାରଣ ବି ବହୁତ ସୁନ୍ଦର ଯିବା ଆସିବା କରୁଛନ୍ତି ଡ୍ରାଇଭର ଭାଇମାନଙ୍କ ପାଇଁ। ହେଲେ ଡ୍ରାଇଭର ଯେଉଁ ଜାଗାରେ ବି ଅସୁବିଧା ହେଲେ ସରକାର କିଛି ବୁଝୁନାହିଁ। ସେଥିପାଇଁ ଡ୍ରାଇଭର ପ୍ରତ୍ୟେକ ଚାଳକ, ମଟର ସଂଘ, ଅଟୋ ସଂଘ ସମସ୍ତଙ୍କୁ ଧରିକି ସେ ମହାସଂଘ ଗଠନ କରିକି ସେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ କରି ବହୁତ ଥର ସରକାରଙ୍କ ପାଖକୁ ନିବେଦନ ହେବାକୁ ଯାଇଥିଲେ, କିନ୍ତୁ ସରକାର ଶୁଣିନଥିଲେ ବୋଲି ଆଜି ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲେଇଛି। କିନ୍ତୁ ଏଇଟା 24 ଘଣ୍ଟା ନୁହଁ, ଯେଉଁ ପର୍ଯ୍ୟନ୍ତ ସରକାର ଶୁଣି ନାହିଁ ସେ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ଟା ଜାରି ରହିଥିବ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଗାଡ଼ିଟା ସରକାର ଯେଉଁ ଲୋକଙ୍କୁ ଯେଉଁ ପ୍ରଲୋଭନ ଦେଖେଇ ଯେଉଁ ଡ୍ରାଇଭର ଦୁଇ ତିନିଟାକୁ ଯେଉଁ ଚଲେଇବାକୁ ଦେଇଛି, ଆସନ୍ତାକାଲି ପୁରା ରଖଠକ ବନ୍ଦ ହେଇଯିବ।
ରାଜରାସ୍ତାକୁ ଓହ୍ଲାଇବାର ଆମମାନଙ୍କ ଡ୍ରାଇଭରମାନଙ୍କର ସେମିତି କୌଣସି ଇଚ୍ଛା ବି ନାହିଁ କି ଇଚ୍ଛା ବି ଆମର ନଥିଲା। ଆ ପୂର୍ବରୁ ଆମମାନେ ବହୁତ ଥର ସରକାରଙ୍କୁ ଦାବି ଦେଇଛୁ କି ଆମମାନଙ୍କର ଡ୍ରାଇଭର ମହାସଂଘ ମାନେ ଡ୍ରାଇଭର ଏକତାର କିଛି ଦାବି ନେଇକି ଆମମାନଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ଦେଇ ତାରିଖ ପେ ତାରିଖ ଯେମିତି କୁହନ୍ତି, ସେଇଭଳି ତାରିଖ ପେ ତାରିଖ ଦେଇ ଚାଲିଛନ୍ତି। ତେଣୁକରି ମନ କଷ୍ଟ ହେଲା, ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଓହ୍ଲେଇଛୁ। ସମସ୍ତ ଡ୍ରାଇଭର ଏକତା, ମାନେ ଏଇଠି କୌଣସି ସଂଘ ସହିତ ଏଇଠି ଆମେ ଆଡ଼୍ ହେଇନୁ। ସମସ୍ତ ଡ୍ରାଇଭର ଏକତା ଦଳ ଆଜି ଆମମାନେ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଅଛୁ। ଆଉ ଅଲରେଡ଼ି ଆମମାନେ ସମସ୍ତଙ୍କୁ ଜଣେଇ ବି ଦେଇଛୁ ଆଜିର ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିମନ୍ତେ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ, ଯେଉଁ ପର୍ଯ୍ୟନ୍ତ ସରକାର ଆମମାନଙ୍କର ଦାବି ପୂରଣ କରିନାହାନ୍ତି, ଶୁଣିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆମେ ନିବେଦନ କରୁଛୁ କି ଆମମାନଙ୍କର ଏଇ ଦୁଃଖ ଯେପରିକି ସରକାର ମାନେ ନଖଠୁ ଚୁଟି ପର୍ଯ୍ୟନ୍ତ ସମସ୍ତ ସାହାଯ୍ୟ ଦେଉଅଛନ୍ତି, ଆମେ ମାନୁଛୁ। ଏଇ ସେଇ ସମସ୍ତ ସାହାଯ୍ୟର ମୁଖ୍ୟ ଭୂମିକାରେ ଅଛନ୍ତି ଡ୍ରାଇଭର। ଏଇ ଡ୍ରାଇଭରମାନଙ୍କ ଦୁଃଖ ବୁଝିପାରୁନାହାନ୍ତି ସରକାର। ସେଥିପାଇଁ ଆମମାନେ ନିବେଦନ କରୁଛୁ, ନମସ୍କାର କରୁଛୁ କି ଆମମାନଙ୍କର ଦୁଃଖ, ଏଇ ବେଦନାକୁ ଟିକେ ବୁଝନ୍ତୁ। ସେଇଥିପାଇଁ ଆମେ ରାସ୍ତାକୁ ଓହ୍ଲେଇଛୁ। କୌଣସି ପ୍ରକାର ଆମମାନେ ଏଇଠି ଅହିଂସା କି କୌଣସି ଇଏ କରିବା ପାଇଁ ଆମେ ଚାହୁଁନୁ। ଆମମାନେ ଚାହୁଁଛୁ ଆମମାନଙ୍କର ଦୁଃଖ ବୁଝନ୍ତୁ, ଆମମାନଙ୍କର ଦାବି ପୂରଣ କରନ୍ତୁ କି ଆମମାନଙ୍କର ଦୁଃଖ ତାଙ୍କ ପାଖରେ ଆମମାନେ ରଖିବୁ ବୋଲି ଏହା ଆମର ଦାବି।
ଆଉ ପଦଯାତ୍ରା ସହିତ ଦଣ୍ଡ ପ୍ରଣାମ ମଧ୍ୟ କରିଥିଲୁ ଯେ ଆମମାନଙ୍କୁ ଆଶ୍ୱାସନା ଦେଇଥିଲେ, କିନ୍ତୁ ଆମର କୌଣସି କାର୍ଯ୍ୟକୁ ସଫଳତା କରିନଥିଲେ। ସେଇଥିପାଇଁ ଆମେ ଶେଷ ନିଷ୍ପତ୍ତି ପହଞ୍ଚିଲା ଯେ ରାଜରାସ୍ତାରେ ଆମେ ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରିବା ପାଇଁ। ଆଉ 10 ଦଫା ଦାବିରୁ କୌଣସି ଗୋଟିଏ ମଧ୍ୟ ଆମ ପାଇଁ ସକ୍ସେସ୍ କରିପାରିଲେ ନାହିଁ କି ପୂର୍ଣ୍ଣ କରିପାରିଲେ ନାହିଁ। ଆମ ମନରେ ଦୁଃଖ ଭରା କାହାଣୀ ଅଛି ବି, ଆମ ମନରେ ବହୁତ ଦୁଃଖ ଅଛି। ତେଣୁକରି ସରକାରକୁ ଆମେ ମଧ୍ୟ ବହୁତ ଥର ଜଣାଇଥିଲୁ, ତା ବାଦେ କୌଣସି ସରକାର ଆମ ପାଇଁ କରିନାହାନ୍ତି। ତେଣୁକରି ଆଜି ଆମେ ସମସ୍ତ ସାଥୀ ସାରଥିକି ନେଇ ଆଜି ମୁଁ ରାଜରାସ୍ତାରେ ବସିଛୁ। ଆମେ ଦୁଇଟି ବ୍ଲକର ଭାଇମାନେ ଗହଣରେ ସମସ୍ତେ ଆମେ ମିଳିତ ଭାବରେ ଆଜି ରାଜରାସ୍ତାରେ ଆମେ ଓହ୍ଲେଇ, ଯେଉଁଟାକି ଆମର ମାର୍ଚ୍ଚ 15 ତାରିଖ ସଫଳତା କରିବା ପାଇଁ ସକାଳଠୁ ସନ୍ଧ୍ୟା ହେଇଗଲାଣି, କୌଣସି ଭଲ ମନ୍ଦ କିଛି ଖବର ନ ଆସିବା ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
କ'ଣ କ'ଣ ଆପଣଙ୍କର ଦାବି ରହିଛି ସରକାରଙ୍କ
ଆମର ଦାବି ଅଛି ଯେ କି ଆମର ଦ୍ୱିତୀୟ ସୈନିକ ହିସାବରେ ମାନ୍ୟତା, ଆଉ ଆମର କରୋନା ଯୋଦ୍ଧାର ମାନ୍ୟତା, ଏବଂ ଯଦି କୌଣସି ଜାଗାରେ ଯଦି ଆମର ଡ୍ରାଇଭର ଭାଇ ଯଦି ମୃତ୍ୟୁବରଣ କରନ୍ତି, ତା ପାଇଁ 20 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରିଥିଲୁ। ତା ସହିତ ଯଦି ଗୋଟେ ଭାଇର ଗୋଡ଼ କଟିଗଲା, ତା ପାଇଁ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲୁ। ଆଉ ଆମର 100 କିଲୋମିଟର ଦୂରରେ ଗୋଟେ ଶୌଚାଳୟର ବ୍ୟବସ୍ଥା କରିବା ପାଇଁ କହିଥିଲୁ। ତା ସହିତ ଆମର ଅନେକ ଏମିତି ଅନେକ ଗୁଡ଼ିଏ ଆମର 55 ବର୍ଷ ପରେ ଭତ୍ତା ପାଇଁ ମଧ୍ୟ ଆମେ କହିଥିଲୁ। କୌଣସି କାର୍ଯ୍ୟକୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିପାରିନାହାନ୍ତି।
ସରକାର ଯଦି ଆପଣଙ୍କର ଏ ଆନ୍ଦୋଳନକୁ ପଦକ୍ଷେପ ନିଅନ୍ତି ନାହିଁ, ଆପଣ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମର ଯେଉଁ ରାଜ୍ୟ ସଭାପତି ଯାହା କହିଲେ, ତାଙ୍କ ନିର୍ଦ୍ଦେଶରେ ଆମେ କାର୍ଯ୍ୟକ୍ରମ କରିବୁ। ଯେଉଁ ପର୍ଯ୍ୟନ୍ତ ଆମର ସରକାର ବୁଝି ନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଟିକାବାଲି ପୋଲିସ ଷ୍ଟେସନରେ ଆପଣ ଜଣେଇଛନ୍ତି ରାଜରାସ୍ତାରେ ବସିବା ପାଇଁ?
ହଁ ଆଜ୍ଞା, ଆମେ ସମସ୍ତ ଡିପାର୍ଟମେଣ୍ଟ, ସମସ୍ତ ଆରକ୍ଷୀ ଅଧିକାରୀ ସମସ୍ତଙ୍କୁ ଆମେ ଜଣେଇଛୁ, ଯେଉଁଟାକି ଫୁଲବାଣୀଠୁ ଆରମ୍ଭ କରିକି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଦାବି ଗୁଡ଼ାକ ଜଣେଇଛୁ।
କନ୍ଧମାଳ ଜିଲ୍ଲାରୁ କୁଣା ଦିଗାଲଙ୍କ ରିପୋର୍ଟ, ଖବର।